କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପୋସ୍ତଲ ପଞ୍ଚାୟତ ରହମ୍ବା ଗ୍ରାମରେ ସାଇ ଟ୍ରଷ୍ଟଠାରୁ ଶଙ୍ଖମୁହାଁ ପର୍ଯ୍ୟନ୍ତ ରାସ୍ତା ଗତ ବର୍ଷାରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଦୀର୍ଘ 6 ମାସ ତଳେ ମନରେଗା ଯୋଜନା ମାଧ୍ୟମରେ ଲକ୍ଷାଧିକ ଟଙ୍କାରେ ଉକ୍ତ ରାସ୍ତା ଓ ଡ୍ରେନ୍ କାମ କରାଯାଇଥିଲା। ମାତ୍ର ଯାହାକି 4 ମାସ ତଳେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ତାହାକୁ ବିଡ଼ିଓ ଓ କନିଷ୍ଠ ଯନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ପୁଣି ସାମାନ୍ୟ ବର୍ଷାରେ ତାହା ଧୋଇ ହୋଇଯାଇ ଗମନାଗମନରେ ବାଧା ସୃଷ୍ଟି କରୁଛି। ତେଣୁ ଲୋକମାନେ 3 କିଲୋମିଟର ବାଟ ଦେଇ ବୁଲିକି ଆସିବାକୁ ପଡୁଛି। ତେଣୁ ଏହି ସର୍ବସାଧାରଣ ଅର୍ଥକୁ ମିଥ୍ୟା ବିଲ୍ ମାଧ୍ୟମରେ ହଡପ କରିଥିବା ସରପଞ୍ଚ ଓ କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଲୋକମାନେ ଦାବି ଜଣାଇଛନ୍ତି। ସାଧାରଣ ସମ୍ପାଦକ ଶ୍ରୀ ହାର୍ଦ୍ଦିକ ମହାପାତ୍ରଙ୍କ ନେତୃତ୍ୱରେ ଶ୍ରୀ ବିଚିତ୍ରାନନ୍ଦ ଭୋଇ, ବିଜୟ ଭୋଇ, ସୁଭାଷ ବେହେରା, ଅଶୋକ ମହାପାତ୍ର ଓ ବାବାଜୀ ମହାପାତ୍ର ପ୍ରଭୃତି ଦୃଢ଼ ଦାବି ଜଣାଇଛନ୍ତି। ନଚେତ ଆଗାମୀ ଦିନରେ ବ୍ଲକ ଓ ପଞ୍ଚାୟତ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାଁଟା କ'ଣ?
ମାନେ ହାର୍ଦ୍ଦିକ ମହାପାତ୍ର, ପୋସ୍ତଳ ପଞ୍ଚାୟତ ବାସିନ୍ଦା ମୁଁ।
ଏଇ ଯେଉଁ ରାସ୍ତା ସମ୍ମୁଖୀନ ହେଉଛନ୍ତି, କେମିତି କ'ଣ ଆପଣ ଇଏ କରୁଛନ୍ତି?
ଦେଖନ୍ତୁ, ସ୍ୱାଧୀନତା ପରଠୁ ଏ ପଞ୍ଚାୟତରେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଡେଭଲପମେଣ୍ଟ କହିବାକୁ ଗଲେ ପଞ୍ଚାୟତରେ ପୁରା ନିଲ୍। ଆପଣ ରାସ୍ତା ଦେଖନ୍ତୁ, ଶିକ୍ଷା ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, ଏ ପଞ୍ଚାୟତରେ କିଛି ଉନ୍ନତି କରିପାରି ନାହିଁ। ନା ଏଠି ଗୋଟେ ମେଡ଼ିକାଲ ସୁବିଧା ଅଛି, ନା ଏପଟେ ରାସ୍ତାର ସୁବିଧା ଅଛି।
ଏ ରାସ୍ତାଟା କେଉଁ ସହିତ ସଂଯୋଗ କରିଛି?
ଦେଖନ୍ତୁ, ଏଇଟା ହେଉଛି ଏ ଗାଁର ମେନ୍ ରାସ୍ତା। ଏ ଘରେ 500 ପରିବାର ନିର୍ଭର କରନ୍ତି ରାସ୍ତା ଉପରେ। ଏଇଟା ମୁଖ୍ୟ ରାସ୍ତାକୁ ସଂଯୋଗ କରିଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମୁଖ୍ୟ ରାସ୍ତାକୁ ସଂଯୋଗ କରିଛି ରାସ୍ତାକୁ। କିନ୍ତୁ ଏ ରାସ୍ତାର ଅବସ୍ଥା ଦେଖନ୍ତୁ ଆପଣ। ଏ ରାସ୍ତା ଅବସ୍ଥା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏଠି ନା ଏଥିପ୍ରତି ପ୍ରଶାସନର କୌଣସି ଦୃଷ୍ଟି ଅଛି, ନା ଲୋକପ୍ରତିନିଧିମାନଙ୍କର କୌଣସି ଦୃଷ୍ଟି ଅଛି ରାସ୍ତା ପ୍ରତି।
ଆପଣ ପରିଚୟଟା କ'ଣ?
ବିଚିତ୍ରାନନ୍ଦ ଭୋଇ।
ଆପଣ ଯେଉଁ ରାସ୍ତା ଉପରେ କ'ଣ କହିବେ?
ଏ ରାସ୍ତା ଯେତେବେଳେ 2008ରେ ବନ୍ୟା ହେଇଥିଲା, ହାଇ ଫ୍ଲଡ଼ ବନ୍ୟା ହେଇଥିଲା, ବାଲି ରହମ୍ବା ବାଲିଗଳା ଗ୍ରାମରେ ଏକ ଘାଇ ସୃଷ୍ଟି ହେଇଥିଲା ଏବଂ ଘାଇରେ ଆମ ଘର ୱାସ୍ ହେଇଯାଇଥିଲା। ଯେତେବେଳେ ସତ୍ୟସାଇ କଲୋନୀ ତରଫରୁ, ଏକ ସତ୍ୟସାଇ ବାବାଙ୍କ ତରଫରୁ ଏକ ଘର ସ୍ୱୀକୃତି କରିବା ପାଇଁକି ସେମାନେ ଦେଇଥିଲେ ଆମକୁ 3 କୋଟି ଟଙ୍କା ପ୍ରୋଜେକ୍ଟ ଦେଇଥିଲେ ଏବଂ ରହମ୍ବାରେ ହେବ ବୋଲି କହିଥିଲେ। ରହମ୍ବାରେ ହେବ ବୋଲି 118 ଘର ଆମର କରାଗଲା ଏବଂ ସିଏ ରାସ୍ତାଟା ଏଭଳି ଅବସ୍ଥାରେ ଥିଲା, ଯାହାକୁ ଆମକୁ ଗୋଟିଏ ମାସ ସମୟ ଲାଗିଥିଲା। ଏ ରାସ୍ତାରେ ଗୋଟିଏ ଲୋକ ବି, ଗୋଟେ ଛେଳି ମେଣ୍ଢା ବି ଯାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ 10 ଚକିଆ ଚାଲୁଥିଲା। କିନ୍ତୁ ଏମିତି ଅସୁବିଧାରେ ପଡ଼ିଲେ ବର୍ତ୍ତମାନ ଯେ କି ଗୋଟିଏ ଲୋକ ଏ ବାଟେ ଯାଇପାରୁନାହାନ୍ତି। ଏବେ ଲୋକ ମରିବେ ଖାଲ ଖମାରେ ପଡ଼ିକି, କାରଣ ଏ ରାସ୍ତାର କେହି ଆଉ ବାପ ମା ନାହାନ୍ତି।
ଆପଣ ପ୍ରଶାସନଙ୍କ ବିରୁଦ୍ଧରେ କିଛି ଅବଗତ କରିଥିଲେ?
ସମସ୍ତଙ୍କୁ କହିବା ସତ୍ତ୍ୱେ ସମସ୍ତେ ଜାଣୁଛନ୍ତି, ସମସ୍ତେ ଶୁଣୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ କାହାରି ଲିଗା ନାହିଁ ଯେ ଏଠି କଲୋନୀ, ବାବାଙ୍କ କଲୋନୀ ଅଛି, ଏ କଲୋନୀରେ କେତେ ଲୋକ ବାସ କରୁଛନ୍ତି ଏବଂ ଏ ରାସ୍ତାର ଅବସ୍ଥା ଏମିତି କ'ଣ କିଭଳି ଭାବରେ ଅଛି।
ଆଉ ସରକାର କ'ଣ କହିବେ?
ଆଉ ଆମେ କ'ଣ କହିବୁ? ଅନୁରୋଧ କରୁଛୁ, ଏ ରାସ୍ତା ପାଇଁକି ତୁରନ୍ତ ବ୍ୟବସ୍ଥା କିଛି କଲେ ଆମେ ଏ କଲୋନୀବାସୀ ବେଶୀ ବିଶେଷ କରି ଉପକୃତ ହେବୁ।
ଆପଣ ଏ ବିଷୟରେ ସରକାରଙ୍କୁ କ'ଣ ଆବେଦନ କରିବେ?
ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ତୁରନ୍ତ ରାସ୍ତା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଓ ଏ ରାସ୍ତା ତୁରନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତୁ। ଯଦି ଏହା ନ ହେଉଛି, ବର୍ଷ ବର୍ଷ ଧରି ଏମିତି ପଡ଼ିକି ରହିଛି, ଯଦି ଏହାର ପୁନରାବୃତ୍ତି ନ ହେଉଛି, ରାସ୍ତାକୁ ନ ନିର୍ମାଣ କରାଯାଉଛି, ତେଣୁ ଆମେ ଗ୍ରାମର ସମସ୍ତ ବାସିନ୍ଦା ବ୍ଲକ ଘେରାଉ କରିବେ। ଏହା ଚେତାବନୀ ରହିଲା ସରକାରଙ୍କୁ ଆଉ ଲୋକପ୍ରତିନିଧିମାନଙ୍କୁ।
ଟାଇମ୍ସ ଓଡ଼ିଆ।